ଏହି ପେଟ୍ରୋଲ ଟାଙ୍କିକୁ ଯଦି ଆପଣ ତେଲ ପକାଇବା ପାଇଁ ଯାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏହି ପେଟ୍ରୋଲ ପମ୍ପ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗକାରୀ କହିଛନ୍ତି କି ଏହି ପେଟ୍ରୋଲ ଟାଙ୍କିରେ ସେ 800 ଟଙ୍କା ତେଲ ପକାଇଥିଲେ, ହେଲେ ମାତ୍ର କିଛି ବାଟ ଆଗକୁ ଯିବା ପରେ ଗାଡ଼ିରୁ ତେଲ ସରିଯାଇଥିଲା। ଏହି ପେଟ୍ରୋଲ ଟାଙ୍କିରେ ଅନିୟମିତତା କରୁଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ଇଣ୍ଡିଆନ୍ ଅଏଲ୍ ମିତ୍ରା ଓ ଅଙ୍କିତା ଫୁଏଲ୍ ସେଣ୍ଟରରେ। ଏଇ ଦେଖନ୍ତୁ, ଏହି କାରରେ 800 ଟଙ୍କାରେ ପକାଯାଇଥିଲା ତେଲ, ହେଲେ ମାତ୍ର କିଛି ସମୟ ଦୂର ଯିବା ପରେ ଗାଡ଼ିରୁ ସବୁ ତେଲ ସରିଯାଇଥିଲା। ଏନେଇ ଏହି ଗାଡ଼ିର ମାଲିକ ଜଣକ ପେଟ୍ରୋଲ ଟାଙ୍କିକୁ ଆସି ତାଙ୍କର ଅଭିଯୋଗ ଜଣାଇଥିଲେ। ହେଲେ ଏହି ପେଟ୍ରୋଲ ଟାଙ୍କିର ମାଲିକ ଅଭିଯୋଗକୁ ଶୁଣିବା ପାଇଁ ନାରାଜ ହୋଇଯାଇଥିଲେ। ଶେଷରେ ଏହି ପେଟ୍ରୋଲ ଟାଙ୍କିର ମାଲିକ ତାଙ୍କ ପ୍ରତିକ୍ରିୟା ରଖିଥିଲେ କି ଯେଉଁ ଅଭିଯୋଗ ଆସିଛି ଏହା ଏକ ଭିତ୍ତିହୀନ ଅଟେ।
ତ ପ୍ରୁଫ୍ ସବୁ ଅଛି। ଆମର ଅଟୋମେସନ୍ ଦେଇଛି କମ୍ପାନୀ ଆମକୁ, ଅଟୋମେସନ୍ରେ ସବୁ ପ୍ରୁଫ୍ ଅଛି। ଆପଣ ଯାହା ଚାହିଁପାରିବେ ଚେକ୍ କରିପାରିବେ, ନହେଲେ ଚାରିଟା ଆମର ଆଠଟା ନଜଲ, ଆଠଟା ନଜଲ ମୁଁ ଚେକ୍ କରିପାରିବେ ଆପଣ। ଆମ ପ୍ରତି ମାସରେ ପ୍ରତି ମାସରେ ଆମ କମ୍ପାନୀ ବାଲା ଆସୁଛନ୍ତି, ୱେଟ୍ ଆଣ୍ଡ ମେଜର ବାଲା ଆସୁଛନ୍ତି ଚେକ୍ କରିବା ପାଇଁ, କ୍ୟାନ୍ର ମାପିବା ପାଇଁ।
ନଜର ଚେକ୍ ଆଜ୍ଞା।
ତେବେ ଏହି ପେଟ୍ରୋଲ ଟାଙ୍କି ନାଁରେ ସାଂଘାତିକ ଅଭିଯୋଗ ଆସିବା ପରେ ଏହି ପେଟ୍ରୋଲ ଟାଙ୍କିର ଯାଞ୍ଚ ହେବାର ଆବଶ୍ୟକତା ରହିଛି। ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ report, Odisha Bhaskar।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।